ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଗୋଟେ ନୂଆ ପ୍ରତିଶ୍ରୁତି ଦେଇକି ଆସିଥିଲା, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ମାଟିରେ ବକ୍ତବ୍ୟ ରଖିଛନ୍ତି, ଭାଷଣ ଦେଇଛନ୍ତି ଏବଂ ଏଇଟା ବହୁତ ତାଙ୍କର ପ୍ରଚାର ବି କରିଥିଲେ। ଦ୍ୱିତୀୟ ଘଟଣା ଆପଣ ଯଦି ଦେଖିବେ, ଆଉ ଗୋଟେ ମୁଖ୍ୟ ବିନ୍ଦୁ ଯେଉଁଟା ପ୍ରଚାର କରିଥିଲେ ସେ ହେଲା 3500 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, 3500, 3500 ଟଙ୍କା କରିବା ପାଇଁ ଭତ୍ତା ପ୍ରତିଶ୍ରୁତି ଦେଇଥିଲେ। ସୁଭଦ୍ରା ଯୋଜନାରେ ବି ପ୍ରତିଶ୍ରୁତି ଦେଇଥିଲେ, ପ୍ରତି 2 ବର୍ଷରେ 50,000 ଟଙ୍କା ଦେବେ। ଆପଣମାନେ ଦେଖିଥିବେ, ଓଡ଼ିଶାବାସୀଙ୍କ ଉପରେ ୟାର ଗୋଟେ ବଡ଼ ପ୍ରଭାବ ବି ପଡ଼ିଥିଲା। ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଆଉ ୟାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କରିଦେଲେ 80 ବର୍ଷ ବୟସରୁ ଯାହାକୁ ଉର୍ଦ୍ଧ୍ୱ ତାକୁ ଭତ୍ତା ଦେବେ 3000 ଟଙ୍କା। ଭାରତବର୍ଷରେ ଜଣେ ନାଗରିକର ହାରାହାରି ବୟସ, ଜୀବନର ବୟସ 70 ବର୍ଷ। ତମେ 80 ବର୍ଷରେ ଭତ୍ତା କାହାକୁ ଦେବ, କେତେ ଜଣଙ୍କୁ ଦେବ, କ'ଣ ପାଇଁ ଏ ପ୍ରତାରଣା? ଏବଂ ଯେଉଁପରି ଭାବରେ ମୁକ୍ତ ବିଜୁଳି କଥା କୁହାଯାଇଥିଲା, ଓଡ଼ିଶା ପରିକା ଜାଗାରେ, ଗରିବ ରାଜ୍ୟରେ ବିଜୁଳି ଦେବା, କାହିଁକି ନା ଆମେ ଦିଲ୍ଲୀରେ ଦେଇଛୁ, ଆମେ ପଞ୍ଜାବରେ ଦେଇଛୁ, ଆଉ ଆମେ ଦେଖିଛୁ ଦେଇ ହେବ, ତାହେଲେ ଓଡ଼ିଶାରେ କ'ଣ ପାଇଁ ତମେ ବିଜୁଳିର ପ୍ରତିଶ୍ରୁତିକୁ ଭୁଲେଇ ଦେଲ, ଲୋକମାନଙ୍କୁ ଧୋକା ଦେଲ? ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଏ ପ୍ରଶ୍ନ ପଚରାଯାଉଛି, ସେତେବେଳେ ସେ କେଉଁଠି ନାଁର ରାଜନୀତି, କେଉଁଠି ଅନ୍ୟ ପ୍ରକାର ରାଜନୀତି କଥା କହୁଛି। କିନ୍ତୁ ଏ ରାଜ୍ୟର ଲୋକମାନଙ୍କର ମୌଳିକ ଆବଶ୍ୟକତା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର, ୟା ଉପରେ ଭାରତୀୟ ଜନତା ପାର୍ଟିକୁ ଜବାବ ଦେବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ପ୍ରକାର ବେରୋଜଗାରୀ ରହିଛି ତା ଉପରେ ନିଷ୍ପତ୍ତି ନେବା ପାଇଁ, 300 ୟୁନିଟ୍ ଫ୍ରି ବିଜୁଳି ପ୍ରତ୍ୟେକ ପରିବାରକୁ ଦେବା ପାଇଁ, ଆଉ ଭତ୍ତାକୁ 3500 ଭତ୍ତାକୁ ଲାଗୁ କରିବା ପାଇଁ ପ୍ରତ୍ୟେକ ବର୍ଗର ହିତାଧିକାରୀମାନଙ୍କ ପାଇଁ ଆଜି ଆମେ ଦାବି ରଖୁଛୁ। ଆମ୍ ଆଦମୀ ପାର୍ଟି ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଜନତା ପାଇଁ କାମ କରେ, ଗଭର୍ଣ୍ଣାନ୍ସର ରାଜନୀତି କଥା କରେ। ସେଇ କ୍ରମରେ ଆମେ ଆଜି ଦାବି ରଖୁଛୁ। ଆମ ନେତା ଅରବିନ୍ଦ କେଜରିୱାଲ, ଯାହାଙ୍କୁ ଜେଲରେ ରଖିଥିଲେ ଭାରତୀୟ ଜନତା ପାର୍ଟି ମିଛ ଆରୋପରେ, ଆଜି ସେ ବି ବାହାରିଛନ୍ତି। ତେଣୁ ଏ ଲଢ଼େଇ ଆହୁରି ଜୋରଦାର ହେବ। ଆଉ ଭାରତୀୟ ଜନତା ପାର୍ଟିକୁ ଆମେ ସତର୍କ କରେଇ ଦେଉଛୁ, ଯଥାଶୀଘ୍ର ଏ ପ୍ରତିଶ୍ରୁତି ପୂରଣ କର, ନହେଲେ ଗାଁ ଗହଳିରେ ପ୍ରତ୍ୟେକ ଜାଗାରେ ଆମ୍ ଆଦମୀ ପାର୍ଟି ଲୋକମାନଙ୍କ ପାଖକୁ ଯିବ। ଏଇ ଯେଉଁ ୱାଦା ଖିଲାପି, ଏଇ ଯେଉଁ ଧୋକା, ଆକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଆଉ ଭାରତୀୟ ଜନତା ପାର୍ଟିକୁ ଶାସନରୁ ହଟାଇବା ପାଇଁ କାମ କରିବୁ।
ଆଚ୍ଛା, ଆପଣ ବେରୋଜଗାରୀ
ମୁରବୀ ଶୂନ୍ୟ ଦଳ ବୋଲି କୁହାଯାଉଛି, ମୁରବୀ ଶୂନ୍ୟ ଦଳ ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟିର ଗୋଟେ ମୁରବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାଙ୍କର ମିଥ୍ୟା ଆଶ୍ୱାସନା। ଏ ପାର୍ଟିକୁ ମୁରବୀ ଦରକାର ନାହିଁ, କାରଣ ଏ ଟୁ ଜେଡ୍ ମିଛ କହିବାରେ, ଧୋକା ଦେବାରେ ସମସ୍ତେ ପାରଙ୍ଗମ। ତେଣୁ ଏ ପାର୍ଟି ଶାସନକୁ ଆସିଲାଣି, 100 ଦିନ ହେବାକୁ ଯାଉଛି, କିନ୍ତୁ ଏ ପାର୍ଟି ଓଡ଼ିଶାରେ ଅଛି ବୋଲି ଜଣାପଡ଼ୁନି। ଇଏ ଗୋଟେ ବଡ଼ ପ୍ରଶ୍ନ, ଆଉ ସାଧାରଣ ଜନତା ୟା ଉପରେ ବିଚାର କରିବା ଆବଶ୍ୟକ। ନାଇଁ, ଦେଖନ୍ତୁ, ଯେଉଁ ସର୍ତ୍ତ ରଖାଯାଇଛି ତାହାକୁ ବି ଚ୍ୟାଲେଞ୍ଜ କରାଯିବ, କିନ୍ତୁ ଅରବିନ୍ଦ କେଜରିୱାଲ ବାହାରକୁ ଆସିବା ସେ ଗୋଟିଏ ଘଟଣା ଯଥେଷ୍ଟ ଭାରତୀୟ ଜନତା ପାର୍ଟିର ଶ୍ୱାସରୁଦ୍ଧ କରିବା ପାଇଁ, କାରଣ ସେମାନଙ୍କର କଳେ ବଳେ କୌଶଳେ ଅରବିନ୍ଦ କେଜରିୱାଲଙ୍କୁ ଭିତରେ ରଖିବା। ଆପଣ ଦେଖିଲେ 21 ଦିନ ପାଇଁ ନିର୍ବାଚନ ପ୍ରଚାରରେ ସେ ବାହାରକୁ ଆସିଥିଲେ, ଆଉ ସାରା ଦେଶରେ ଲୋକ କହିଲେ ଯେ ତାଙ୍କ ଯେଉଁ କଥା ସେ ଗୋଟେ ପ୍ରଭାବ ପକାଇଲା। ବର୍ତ୍ତମାନ ହରିୟାଣା ନିର୍ବାଚନ ଅଛି, ଦିଲ୍ଲୀ ନିର୍ବାଚନ ଅଛି, ଆଉ ଅରବିନ୍ଦ କେଜରିୱାଲ ବାହାରେ ଅଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟିର ନିଦ ଉଡ଼େଇଯିବ ଆଉ ତାଙ୍କର ଯେଉଁ ଷଡ଼ଯନ୍ତ୍ରକୁ ପାଣି କରିଦେବ।
ମୋଦି କ'ଣ ଭୟ କରୁଛନ୍ତି ଅରବିନ୍ଦ କେଜରିୱାଲଙ୍କୁ?
ଆପଣ ଜାଣିପାରୁନାହାନ୍ତି ଭୟ କରୁଛନ୍ତି ନା ନାହିଁ। ଯେଉଁପରି ଭାବରେ ଗୋଟେ ଲୋକକୁ କୌଣସି ପ୍ରକାର ଇଡିଠୁ ବେଲ୍ ମିଳିଲା, ତା ପୂର୍ବଦିନ ସିବିଆଇ ଦ୍ୱାରା ଆରେଷ୍ଟ କରାଯିବ ଏବଂ ବାରମ୍ବାର ମିଥ୍ୟା କେସ୍ରେ ଯେଉଁପରି ଭାବରେ ଆପଣ ଦେଖୁଛନ୍ତି ଗୋଟେ ଟଙ୍କାର ପ୍ରମାଣ ନାହିଁ। ଏ କେବଳ ଏ କେସ୍ ପରେ କେସ୍ ଚାଲିବ, କାରଣ ଅନ୍ତତଃ ନ୍ୟାୟର ଜୟ ହେବ ଆଉ ନ୍ୟାୟାଳୟରୁ ହିଁ ଆମେ ବରି ହେବୁ, ମାନେ ନ୍ୟାୟାଳୟ ହିଁ କହିବ ଯେ ଏଥିରେ କୌଣସି ପ୍ରମାଣ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଅନ୍ୟ ପାର୍ଟିରେ ତ ପଇସା ଦେଇକି ବିଧାୟକ ଏମ୍ପି କିଣିପାରୁଛି, ଆମ୍ ଆଦମୀ ପାର୍ଟିରୁ ନେଇପାରୁନି। ଭାରତୀୟ ଜନତା ପାର୍ଟି ଅନ୍ୟ ବିଧାୟକ ଏମ୍ପିମାନଙ୍କୁ ଇଡି ସିବିଆଇର ଭୟ ଦେଖାଇକି ରୋକିପାରୁଛି, ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ରଖିପାରୁନି। ତେଣୁ ଆମ୍ ଆଦମୀ ପାର୍ଟିକୁ ଭୟ ରହିଛି, ଅରବିନ୍ଦ କେଜରିୱାଲଙ୍କୁ ଭୟ ରହିଛି, ଆଉ ଆମର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ପ୍ରତି ବି ମୋଦିଙ୍କର ଭୟ ରହିଛି।